ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମଧୁମୟ ନାମରେ ନମସ୍କାର, ନୂତନ ବର୍ଷର ଶୁଭେଚ୍ଛା। ସମ୍ପର୍କ ଇଣ୍ଡିଆର ବିଶେଷ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ଆଜି ପ୍ରସାରିତ ହେବା ପାଇଁ ପ୍ରଭୁ ପୁନରାୟ ଆମମାନଙ୍କୁ ନୂତନ ବର୍ଷରେ ସୁଯୋଗ ଦେଲେ। ଗତ ବର୍ଷର ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁ ସାହାଯ୍ୟ କରି ଆପଣମାନଙ୍କର ସହଯୋଗ ଦ୍ୱାରା, ଆପଣମାନଙ୍କର ଭଲ ପାଇବା ବିଷୟ ଦ୍ୱାରା ଏହି ଅନୁଷ୍ଠାନର ବିଶେଷ ସେବା କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରାଯିବାକୁ ଆଉ ସଫଳ ହେଇପାରିଛି। ସେଥିପାଇଁ ପ୍ରଭୁଙ୍କର ଗୌରବ କରିବା ସହିତ ଆପଣମାନଙ୍କୁ କୃତଜ୍ଞତା ଜଣାଏ। ଆଜିର ଏହି ନୂତନ ବର୍ଷର ପ୍ରାରମ୍ଭରେ ଆମମାନେ ଅମର ବାର୍ତ୍ତା କାର୍ଯ୍ୟକ୍ରମର ବିଶେଷ ଅଂଶ ମଧ୍ୟକୁ ସୁଯୋଗ ପାଇଲୁ, ପ୍ରଭୁ ଆମମାନଙ୍କୁ ଆଣିଲେ। ସେଥିପାଇଁ ସେଇ ମହାନ ଆଉ ମହତ୍ ପରମେଶ୍ୱରଙ୍କର ଧନ୍ୟବାଦ କରି ପ୍ରଶଂସା ଗୌରବ କରିବା ସହିତ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ନିମନ୍ତେ ସ୍ୱାଗତ ଜଣାଏ ଏବଂ ବିଶେଷ ଭାବରେ ଧନ୍ୟବାଦର ସହିତ ସମ୍ପର୍କ ଇଣ୍ଡିଆର ଅନୁଷ୍ଠାନ ପକ୍ଷରୁ ଆପଣମାନଙ୍କୁ ବିଶେଷ ବିଶେଷ ନୂତନ ବର୍ଷର ଶୁଭେଚ୍ଛା ଆଉ ନୂତନ ବର୍ଷର ସେଇ ସମସ୍ତ ଉତ୍ତମତା ବିଷୟ ନିମନ୍ତେ ପରମେଶ୍ୱର ଠାରେ ନିବେଦନ କରିବା ସହିତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ଆଉ ସ୍ୱାଗତ ଜଣାଏ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆଜିର ଅମର ବାର୍ତ୍ତାର କାର୍ଯ୍ୟକ୍ରମ ଆରମ୍ଭ କରିବା ଆଉ ପ୍ରାର୍ଥନା ଦ୍ୱାରା ପ୍ରାର୍ଥନା କରିବା। ପବିତ୍ର ଆମ୍ଭମାନଙ୍କର ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ, ଗୌରବ ସମ୍ଭ୍ରମ ତୁମର କରୁଅଛୁ। 2022 ସାଲ ତୁମେ ସମସ୍ତ ବିଷୟ ମଧ୍ୟରେ ଆମମାନଙ୍କୁ କଢ଼େଇ ନେଇ ଆସିଲ, ସହିତ ହେଲ। ତୁମ ଦୟା, ଅନୁଗ୍ରହ, କରୁଣା ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦେଲ, ସେଥିପାଇଁ ଆମେ ବିଶେଷ ତୁମକୁ ଧନ୍ୟବାଦ ଦେଉଛୁ। ପିତା, ତୁମରି ଗୌରବ କରୁଅଛୁ। ତତ୍ସହିତ ଆଉ ଏକ ନୂତନ ବର୍ଷ ଆରମ୍ଭ କରିବା ନିମନ୍ତେ ଦିନ ପରେ ଦିନ ତୁମେ ଆମମାନଙ୍କୁ କଢ଼େଇ ନେଇ ଆସିଛ ଆଜିର ଏହି ସମୟ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମଠାରେ ଭରସା ରଖି ଆମମାନେ ଏଇ ବର୍ଷଟି ପ୍ରଭୁ ଆରମ୍ଭ କରିଛୁ। ତୁମର ସହାୟତା ନିଶ୍ଚିତ ଆମମାନଙ୍କ ପ୍ରତି ରହିଛି, ରହିବ, ଏହା ଆମମାନଙ୍କ ବିଶ୍ୱାସ ଆଉ ଭରସା। ତୁମେ ଆମମାନଙ୍କର ସହବର୍ତ୍ତୀ ଅଟ। ମାତ୍ର ଏଇ ବର୍ଷର ପ୍ରତ୍ୟେକ ଦିନର ପ୍ରତି ମୁହୂର୍ତ୍ତ ଆମେ ଯେପରି ତୁମ ସହିତ ରହି ତୁମ ଚାହିଁବା ଅନୁଯାୟୀ ଯାତ୍ରା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ବିଶେଷରେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପ୍ରେମମୟ ସ୍ୱର୍ଗସ୍ଥ ପିତା, ସମ୍ପର୍କ ଇଣ୍ଡିଆର ଅନୁଷ୍ଠାନ ପାଇଁ ଏବଂ ଏହି ଅନୁଷ୍ଠାନକୁ ପରିଚାଳିତ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ସେମାନଙ୍କ ପାଇଁ ନିବେଦନ କରି ଆଶୀର୍ବାଦ ମାଗୁଛୁ। ପୁନରାୟ ଏ ବର୍ଷର ସେବା କାର୍ଯ୍ୟ ମଧ୍ୟ ଉତ୍ତମରେ କୁଶଳରେ କରାଯିବା ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର ଏହି ସନ୍ଧ୍ୟାରେ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ମଧ୍ୟରେ ପିତା, ତୁମେ ଆମମାନଙ୍କୁ ଏଇ ନୂତନ ବର୍ଷରେ ଯେଉଁ ସମ୍ବାଦ ଦେବାକୁ ଇଚ୍ଛା କରିଛ, ଚାହିଁଛ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ବିଶେଷରେ ପ୍ରାର୍ଥନା କରୁଅଛୁ। ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରି ତୁମେ ଆମମାନଙ୍କ ଜୀବନ ଦ୍ୱାରା ଗୌରବ ଆଉ ମହିମା ପ୍ରାପ୍ତ ହୁଅ। ପିତା, ଆମେ ତୁମ ନାମର ଧନ୍ୟବାଦ ଦେଇ ତୁମ ନାମର ପ୍ରଶଂସା ଗୌରବ କରି ଏ ସକଳ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ବିଶେଷରେ ଯେଉଁ ଅଂଶରୁ ଆମମାନେ ଧ୍ୟାନ କରିବା, ଆଉ ସେଇ ଅଂଶ ଜଣେ ଭାବବାଦୀଙ୍କ ଜୀବନ ମଧ୍ୟରୁ ଆଉ ଆମମାନେ ଆଜି ଧ୍ୟାନ କରିବା, ଯାହାକି ପୁରାତନ ନିୟମରେ ଆଉ ଭାବବାଦୀମାନେ ଅଛନ୍ତି। ସେଇ ଭାବବାଦୀମାନଙ୍କ ମଧ୍ୟରୁ ମୁଖ୍ୟ ଭାବବାଦୀମାନଙ୍କ ମଧ୍ୟରୁ ଯିଶାଇୟ ଭବିଷ୍ୟତ ବକ୍ତା ଆଉ ସେଇ ଭାବବାଦୀଙ୍କର ଜୀବନ ମଧ୍ୟରେ ଆଉ ସେଇ ବିଷୟରୁ ଆମେ କିଛି ବିଷୟକୁ ଧ୍ୟାନ କରିବା। ଯିଶାଇୟ ଭବିଷ୍ୟତ ବକ୍ତା ପୁସ୍ତକର 6 ଅଧ୍ୟାୟରୁ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆଉ ଏଇ ଅଧ୍ୟାୟରେ ଆମେ ଦେଖୁଛୁ ଯିଶାଇୟଙ୍କୁ ଯେଉଁ ବିଶେଷ ଦର୍ଶନ ପ୍ରାପ୍ତ ହେଇଥିଲା ଏବଂ ସେ ଦର୍ଶନ ପରେ ତାଙ୍କୁ ବିଶେଷ ଆହ୍ୱାନ ଦିଆଯାଇଥିଲା। ଆଉ ଏଇ ଦର୍ଶନ ମଧ୍ୟରେ ଏଇ ପ୍ରକାର ବିଷୟ ଯାହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଜୀବନରେ ଘଟିଥିଲା, ଆଉ ତାହାର ମୂଳ ବିଷୟ ହେଉଛି ଶୁଚିକରଣ ଏବଂ ଈଶ୍ୱରଙ୍କ ପ୍ରଦତ୍ତ କାର୍ଯ୍ୟଭାର। ଆଜିର ଚିନ୍ତାର ବିଷୟ ଏଇ ନୂତନ ବର୍ଷରେ ଆମ ପ୍ରତ୍ୟେକଙ୍କ ପାଇଁ ଶୁଚିକରଣ ଏବଂ ଈଶ୍ୱରଙ୍କ ଦ୍ୱାରା ଦତ୍ତ କାର୍ଯ୍ୟର ଭାର ବହନ। ଏଣୁ ହେ ପ୍ରିୟମାନେ, ଏଇ 6 ଅଧ୍ୟାୟର ପଦଗୁଡ଼ିକ ମଧ୍ୟ ଦେଇକି ଆମେ ଦେଖିବା। ପ୍ରଥମେ ଆମେ ଦେଖୁଛୁ 1 ପଦ ଆଉ 2 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଯିଶାଇୟ ଭାବବାଦୀଙ୍କର ପୁସ୍ତକର 6 ଅଧ୍ୟାୟର 1 ପଦ 2 ପଦ, ସେଠାରେ ଲେଖା ଅଛି, ଉଷୀୟ ରାଜା ମୃତ୍ୟୁ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଏହା ଯିଶାଇୟଙ୍କ ପାଇଁ ଏକ ବିଶେଷ ଆଶୀର୍ବାଦଜନକ ବିଷୟ ଭାବରେ ତାଙ୍କୁ ଏକ ଦର୍ଶନ ଦିଆଯାଇଥିଲା। ଏଠି ଆମେ ପ୍ରଥମ ଦେଖୁଛୁ ଯେ ଯିଶାଇୟ ତାହା ଦେଖିଲେ। ପ୍ରଥମ ପଦରେ ଲେଖା ଅଛି ଯେ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତେବେ ଯିଶାଇୟଙ୍କର ଜୀବନରେ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଯେଉଁ ଶୁଚିତା ହେବା ନିମନ୍ତେ ଯେଉଁ ପ୍ରକାରର କ୍ଷେତ୍ର ମଧ୍ୟ ଦେଇକି ଯିଶାଇୟଙ୍କୁ ଯାତ୍ରା କରିବାକୁ ପଡ଼ିଥିଲା, ତାର ପ୍ରଥମରେ ସେ ଦେଖିଲେ। ଆଉ କ'ଣ ଦେଖିଲେ ନା ସେଇ ଉନ୍ନତ ପରମେଶ୍ୱରଙ୍କୁ ସିଂହାସନ ଉପରେ ଉପବିଷ୍ଟ ହେଇଥିବାର ଦେଖିଲେ। ସେ ଦେଖିଲେ ସେଇ ପରମେଶ୍ୱର ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ। କେବଳ ସେତିକି ନୁହେଁ, ତାହାଙ୍କ ବସ୍ତ୍ର, ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କରିଥିବା ବିଷୟକୁ ଦେଖିଲେ। ତା ସହିତ ସେ ଆଉ ଏକ ଗୌରବ ବିଷୟ ଦେଖୁଛନ୍ତି ଯେ ତାହାଙ୍କ ନିକଟରେ, ଅର୍ଥାତ୍ ସେଇ ସିଂହାସନ ଉପରେ ଉପବିଷ୍ଟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଯିଏକି ଉଚ୍ଚ ଉନ୍ନତ ସ୍ଥାନରେ ଉପବେଶନ କରିଛନ୍ତି ଆଉ ତାଙ୍କର ବସ୍ତ୍ର, ରାଜବସ୍ତ୍ର ମନ୍ଦିରକୁ ଆଚ୍ଛାଦନ କରିଛି, ତାହାଙ୍କ ପାଖରେ, ତାହାଙ୍କ ନିକଟରେ ସରାଫ ମାନେ ଠିଆ ହେବାର ସେ ଦେଖିଲେ। ଆଉ ଯେଉଁ ସରାଫ ମାନଙ୍କୁ ଦେଖିଲେ, ସେଇ ସରାଫ ମାନଙ୍କର ଆଉ ସେଇ ସୃଷ୍ଟି କରାଯାଇଥିବା ବିଷୟ ଭିତରେ ସେ ଏହା ଦେଖୁଛନ୍ତି ଯେ ପ୍ରତ୍ୟେକ ସରାଫ ମାନଙ୍କର ଛଅ ଛଅ ପକ୍ଷ ଥିଲା, ଛଅ ଛଅଟା ଡେଣା। ଆଉ ପ୍ରତ୍ୟେକ କ'ଣ ନା ଦୁଇଟା ପକ୍ଷରେ, ଦୁଇଟା ଡେଣାରେ ଆପଣା ମୁଖ ଆଚ୍ଛାଦନ କରୁଥିଲେ, ଆଉ ଦୁଇଟା ଡେଣାରେ ଆପଣା ଚରଣ ଆଚ୍ଛାଦନ କରୁଥିଲେ, ଆଉ ଦୁଇଟା ଡେଣାରେ ଆଉ ସେମାନେ ଉଡ଼ୁଥିଲେ। ଏହା ଯିଶାଇୟଙ୍କର ଏକ ମହତ ଗୌରବମୟ ଈଶ୍ୱରଙ୍କର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କର ଦର୍ଶନ, ଯାହା ସେ ଦେଖିଲେ। ଆଉ ସେ ତାହା ଦେଖିବା ଭିତରେ ସେ ଯେଉଁ ପରମେଶ୍ୱରଙ୍କର ବାକ୍ୟକୁ ବହନ କରିବାର ରହିଛି, ସେଇ ପରମେଶ୍ୱର କି ମହାନ ଅଟନ୍ତି, ତାହା ସେ ତାଙ୍କର ଦର୍ଶନ ଦେଖିଲେ। କେବଳ ଦେଖିଲେ ସେତିକି ନୁହେଁ, ମାତ୍ର ଆମେ ଦେଖୁଛୁ 3 ପଦରେ ଆଉ 4 ପଦରେ ସେ କ'ଣ ନା ସେ ଶୁଣିଲେ। କ'ଣ ଶୁଣିଲେ? ଲେଖା ଅଛି, ଆଉ ସେମାନେ ପରସ୍ପର ଡାକି କହିଲେ, ଅର୍ଥାତ୍ ସେଇ ସରାଫ ମାନେ ଯେଉଁମାନେ ଛଅ ପକ୍ଷଧାରୀ ଥିଲେ, ଯେଉଁମାନେ ଦୁଇ ପକ୍ଷରେ ଆପଣା ମୁଖ ଆଚ୍ଛାଦନ କରୁଥିଲେ ଆଉ ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କରିଥିଲେ ଆଉ ଦୁଇ ପକ୍ଷରେ ଉଡ଼ୁଥିଲେ, ସେଇ ସରାଫ ମାନେ ସେମାନେ ପରସ୍ପର କଥାବାର୍ତ୍ତା କରିବା ବିଷୟକୁ ଯିଶାଇୟ ମଧ୍ୟ ଶୁଣିଲେ। ପ୍ରତ୍ୟେକର ଯେଉଁ କଥାବାର୍ତ୍ତା ଥିଲା, ସେମାନେ ଏଇ ପ୍ରକାର କଥାବାର୍ତ୍ତା କରୁଥିଲେ, ଆଉ କୌଣସି କଥାବାର୍ତ୍ତା ନଥିଲା, ମାତ୍ର ସେମାନେ ପରସ୍ପର କହୁଥିଲେ ଯେ ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମୂହ ସ୍ଥାନ ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ସେ ତାହା ଶୁଣିଲେ ଆଉ ସେ ଶୁଣିବା ସହିତ ଆଉ ସେଇ ସମସ୍ତ ପରିବେଶର ଆଉ ସେଇ ବିଷୟକୁ ସେ ଅନୁଭବ କରୁଛନ୍ତି। ଆମେ ଦେଖୁଛୁ ଯିଶାଇୟ ପ୍ରଥମ ଦେଖିଲେ, ଖାଲି ଦେଖିଲେ ନୁହେଁ, ଦ୍ୱିତୀୟରେ ସେ ଶୁଣିଲେ। କଣ ଶୁଣିଲେ ନା ସୈନ୍ୟାଧିପତି ସଦାପ୍ରଭୁଙ୍କ ବିଷୟରେ ଶୁଣିଲେ। କାହା ପାଖରୁ? ସରାଫ ମାନଙ୍କ ନିକଟରୁ ଶୁଣିଲେ। ଯୋଉ ସରାଫ ମାନେ ସୈନ୍ୟାଧିପତି ସଦାପ୍ରଭୁଙ୍କ ସିଂହାସନ ପାଖରେ ଠିଆ ହେଇଥିଲେ, ସେଇ ସରାଫ ମାନେ ସେ ଘୋଷଣା କରୁଥିଲେ ବା ପରସ୍ପର ସେମାନେ କହୁଥିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ ଆଉ ଧର୍ମମୟ। ଆଉ ସେଇ କଥା ମଧ୍ୟରେ ସେମାନେ ଏ ପ୍ରକାର ବି କହୁଥିଲେ, ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ, ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନ ସବୁ ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତାଙ୍କର ସେଇ ମହିମା, ସୈନ୍ୟାଧିପତି ସଦାପ୍ରଭୁଙ୍କର ମହିମା ବିଷୟର ସେଇ ଘୋଷଣାକୁ ଆଉ ଯିଶାଇୟ ଶୁଣିଲେ, ତାଙ୍କର ଧର୍ମମୟର ବିଷୟକୁ। ଏହା ହୁଏତ ଆଲୋଚନା କରିକି ଅନେକ କଥା ଆଉ ଚିନ୍ତାରେ ନିଆଯାଇପାରିବ ସତ କଥା, କିନ୍ତୁ ତାହା ହୁଏତ ସମ୍ଭବପର ନୁହେଁ। ମାତ୍ର ଏଇଠି ଆମେ ଦେଖୁଛୁ ଯେ ସେ ବାକ୍ୟରେ ଏଇ ଯିଶାଇୟଙ୍କର ଜୀବନରେ ଆଉ ଏକ ମହତ୍ ବିଷୟ ଆସୁଛି। ସେ ଦେଖୁଛନ୍ତି ଆଉ ଶୁଣୁଛନ୍ତି। ତାପରେ କଣ ଲେଖା ଅଛି 5 ପଦରେ? ତେବେ ମୁଁ କହିଲି ବୋଲି ଲେଖା ଅଛି। ସେ ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କର ସେଇ ମହିମାକୁ ଦେଖିଲେ ଆଉ ସେ ସେଇ ସୈନ୍ୟାଧିପତି ସଦାପ୍ରଭୁଙ୍କର ମହିମା ବିଷୟକୁ ଘୋଷଣା କରାହଉଥିବା ବିଷୟକୁ ସେ ଶୁଣିଲେ। ତାପରେ ସେ କଣ କରୁଛନ୍ତି ନା କହୁଛନ୍ତି, ସେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି। ସେ ଯାହା କହୁଛନ୍ତି ସେ ଅନ୍ୟ ବିଷୟରେ କହୁନାହାନ୍ତି, ମାତ୍ର ନିଜ ବିଷୟରେ, ନିଜର ସେଇ ସତ୍ୟତା ଯାହା ସେ ଅଟନ୍ତି ତାହା ସେ ପ୍ରକାଶ କରୁଛନ୍ତି। ଆଉ ତାହା ତାଙ୍କର ସ୍ୱୀକାରୋକ୍ତିର ବିଷୟ ଥିଲା। ତାହା ତାଙ୍କର ଅନୁଭବ ଭିତରେ ସେ ଯାହା ଅନୁଭବ କଲେ, ସେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି। ଏଇ କଥା ହୁଏତ ଆମେ ଏତେ ସହଜରେ କହିଦଉଛୁ ସତ, କିନ୍ତୁ ଯିଶାଇୟ ସେଇ ମହିମା ବିଷୟକୁ ଦେଖିଲେ ଆଉ ଶୁଣିଲେ, ସେତେବେଳେ କି ପ୍ରକାର ବିଷୟ ତାଙ୍କ ଭିତରେ ସୃଷ୍ଟି ହେଲା, ଯାହାଫଳରେ ସେ ନିଜକୁ ହାୟ ହାୟ ବୋଲି କହୁଛନ୍ତି। ଆଉ ସେ ହାୟ ହାୟ କହିବା ବେଳେ ହୁଏତ ନିଜର ଛାତିକୁ ମାରି ହେଉଥିବେ ପରା, କିମ୍ବା ମୁଣ୍ଡକୁ ମାରି ହେଉଥିବେ ପରା, ଆଉ ନିଜକୁ ଏତେ ମାନେ ଏଇ ସମସ୍ତ ଭିତରେ ନିଜକୁ ସେ ଆଉ ଗୋଟେ ମାନେ ସଙ୍କଟ ଭିତରେ ପଡ଼ିଥିବା ବିଷୟକୁ ସେ ଅନୁଭବ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି। ଯେତେବେଳେ ସେ ତାଙ୍କ ସମ୍ମୁଖରେ ଏସବୁ ବିଷୟ ଦେଖିକି ସେ କହୁଛନ୍ତି, ସେଇ କଥା ମିଛ କଥା ନଥିଲା, ସେ କଥା ସ୍ୱୀକାରୋକ୍ତିର ବିଷୟ ଥିଲା, ସେ କଥା ଏକ ଭାବ ଆବେଗର ବିଷୟ ଥିଲା, ଯାହାକି ସେ ପ୍ରକାଶ କରୁଛନ୍ତି, ହାୟ ହାୟ, ମୁଁ ମଲି, ମୁଁ ନଷ୍ଟ ହେଲି। କାରଣ କଣ ନା କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ। କାରଣ କଣ ନା ମୁଁ ସେଇ ଯୋଉ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟମାନଙ୍କ ମଧ୍ୟରେ, ଗୋଷ୍ଠୀମାନଙ୍କ ମଧ୍ୟରେ ବାସ କରୁଛି। ସେ ଧର୍ମମୟ ପରମେଶ୍ୱରଙ୍କର ଦର୍ଶନ, ଧର୍ମମୟ ପରମେଶ୍ୱରଙ୍କର ଘୋଷଣା ଆଉ ତାଙ୍କ ବିଷୟରେ ଅବଗତ ହେଲା ପରେ ସେ ନିଜକୁ ଅନୁସନ୍ଧାନ କଲେ। ନିଜର ଅନୁସନ୍ଧାନ କରି ଯେଉଁ ବିଷୟ ପାଇଲେ, ସେ କହୁଛନ୍ତି, ମୁଁ ଅଶୁଚି, ମୋର କୌଣସି ଶୁଚି ନାହିଁ, ମୁଁ ସେଇ ଧର୍ମମୟ ପରମେଶ୍ୱରଙ୍କ ନିକଟରେ କୌଣସି ସାମର୍ଥ୍ୟ ନାହିଁ ତାଙ୍କ ସମ୍ମୁଖରେ ଆଉ ଉଭା ହେବା ପାଇଁ, ତାଙ୍କ ସମ୍ମୁଖବର୍ତ୍ତୀ ହେବା ପାଇଁ, ଏ ଦର୍ଶନ ପାଇବା ପାଇଁ ମୁଁ କୌଣସି ପ୍ରକାର ଏଇ ଦର୍ଶନ ଦ୍ୱାରା ଆଉ ସେ ତାହା ଅନୁଭବ କରୁଛନ୍ତି ଯେ ମୁଁ ବିନଷ୍ଟ ହେଲି, ମୁଁ ନଷ୍ଟ ହେବାକୁ ଯାଉଛି। କାହିଁକି ନା ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ। ଏହା ସେ ତାଙ୍କ ନିଜର ଆଉ ବ୍ୟକ୍ତିଗତ ଆଉ ସେଇ ବିଷୟ ଥିଲା। ସେଥିପାଇଁ ତଥାପି ଯଦ୍ୟପି ମୁଁ ଅଶୁଚି, ଯଦ୍ୟପି ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଦେଖିଅଛି। ତାହା କେତେ ତାଙ୍କର ହୃଦୟର ଆବେଗପୂର୍ଣ୍ଣ କଥା, କୃତଜ୍ଞତାର କଥା ଏଠି ଆମେ ଦେଖୁଛୁ। ଆଉ ତାଙ୍କ ପାଇଁ ସେଇ ସ୍ୱୀକାରୋକ୍ତି ହେତୁ ତାଙ୍କ ପାଇଁ ଦୟା ବର୍ତ୍ତିଲା। ପ୍ରଥମେ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କର ମହିମାକୁ ଦର୍ଶନ କଲେ, ଦ୍ୱିତୀୟରେ ତାଙ୍କର ସେଇ ମହିମା ବିଷୟର ଘୋଷଣାକୁ ଶୁଣିଲେ, ତୃତୀୟରେ ସେ ନିଜର ବ୍ୟକ୍ତିଗତ ଜୀବନର ସ୍ଥିତିକୁ ପ୍ରକାଶ କଲେ। ଯେତେବେଳେ ଏସବୁ ବିଷୟ ତାଙ୍କ ଜୀବନରେ ହେଲା, ଆଉ ତାଙ୍କ ପାଇଁ ସୁଯୋଗ ଆସିଲା। ତାଙ୍କୁ କଣ କରାଗଲା? 6 ପଦ ଲେଖା ଅଛି, ଏଥି ଉତ୍ତାରେ ସେଇ ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞବେଦୀରୁ ଚିମିଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ୱାରା ମୋର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି, ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା ଓ ତୁମର ପାପ ମୋଚନ ହେଲା। ଯିଶାଇୟଙ୍କ ପାଇଁ ଏକ ସୁନ୍ଦର ସୌଭାଗ୍ୟ, ଆଉ ତାହା ପ୍ରଭୁଙ୍କର ଅନୁଗ୍ରହର ବିଷୟ ଅଟେ। ଆଉ ସେ ଦେଖି ଦେଖୁ ଏକଥା ମଧ୍ୟ ଦେଖିଲେ, ସେ ସରାଫ ଗଣମାନଙ୍କ ମଧ୍ୟରୁ ଜଣେ ସରାଫ ତାଙ୍କ ନିକଟକୁ ଉଡ଼ିକି ଆସୁଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ସେ ସରାଫ ଗଣଙ୍କ ମଧ୍ୟରୁ ଜଣେ ତାଙ୍କ ନିକଟକୁ ଉଡ଼ି ଆସୁଛନ୍ତି। ଆଉ ସେ ଉଡ଼ି ଆସୁଥିଲା ବେଳେ ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ, ତାଙ୍କ ହସ୍ତରେ ଖଣ୍ଡେ ଜଳନ୍ତ ଅଙ୍ଗାର ଥିଲା, ଆଉ ସେଇ ଜଳନ୍ତ ଅଙ୍ଗାର ସେ ଯଜ୍ଞବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ସେ ସରାଫ ସେ ଯଜ୍ଞବେଦୀରୁ ଯେଉଁ ଅଙ୍ଗାର ଆଣିଥିଲେ, ତାହା ନିଶ୍ଚିତ ଉତ୍ତପ୍ତ ଆଉ ଜଳୁଥିବା ଅଙ୍ଗାର ଥିଲା। ସେଥିପାଇଁ ସରାଫଙ୍କ ହାତରେ ଚିମୁଟା ଥିଲା। ସେ ଚିମୁଟାରେ ତାକୁ ଧରିଥିଲେ, କାହିଁକି ହାତରେ ଧରିବା ସମ୍ଭବପର ନୁହେଁ। ହାତରେ ସେ ସରାଫ ଧରିଲେ ତା ହୁଏତ ସେଇ ଅଙ୍ଗାର ତାଙ୍କ ହାତରେ ସେ ପୋଡ଼ିଯିବ କି ଇଏ ହେବ। ସେଥିପାଇଁ ଆଉ ସେ ଦର୍ଶନରେ ତାହା ଦେଖୁଛନ୍ତି ଯେ ଗୋଟେ ଚିମୁଟା ଦ୍ୱାରା ସେ ଅଙ୍ଗାର ଧରିବା ପାଇଁ ଗୋଟେ ଚିମୁଟା ଦ୍ୱାରା ସେ ଧରିକି ତାଙ୍କ ପାଖକୁ ଉଡ଼ିକି ଆସିଲେ। ଆଉ ଉଡ଼ି ଆସିକି ସେ ତାଙ୍କୁ ସ୍ପର୍ଶ କଲେ। ଲେଖା ଅଛି, ତାଙ୍କ ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି, ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା, ତୁମର ପାପ ମୋଚନ ହେଲା। ପ୍ରଭୁଙ୍କର ଗୌରବ ହେଉ। ସେଇ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟର ବକ୍ତବ୍ୟ ପରମେଶ୍ୱର ଶୁଣିଲେ। ଆଉ ସରାଫ ମାନଙ୍କ ମଧ୍ୟରୁ ଜଣେ ଉଡ଼ି ଆସିଲେ। ଆଉ ଉଡ଼ି ଆସି ତାଙ୍କୁ ଶୁଚି କରିବା ପାଇଁ, ତାଙ୍କର ଅପରାଧ ଦୂରୀକୃତ କରିବା ପାଇଁ, ତାଙ୍କର ପାପ ମୋଚନ କରିବା ପାଇଁ ସେ ଚିମୁଟାରେ ଆଉ ସେ କଣ କଲେ? ସେ ଅଙ୍ଗାରକୁ ଧରିକି ଆସିକି ତାଙ୍କ ମୁଖ ସ୍ପର୍ଶ କଲେ। ଏଠି ଚତୁର୍ଥ ବିଷୟ ହେଉଛି ସେ ସ୍ପର୍ଶ ପାଇଲେ, ପରମେଶ୍ୱରଙ୍କର ସ୍ପର୍ଶ। ଅଶୁଚି ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ତାଙ୍କୁ ସ୍ପର୍ଶ ଦଉଛନ୍ତି। ତାଙ୍କ ମୁଖକୁ ସ୍ପର୍ଶ କଲେ, ଅଗ୍ନି ଦ୍ୱାରା ତାଙ୍କ ମୁଖକୁ ସ୍ପର୍ଶ କରାଗଲା। ଆଉ ସରାଫ ହାତରେ ଚିମୁଟାରେ ସେ ଅଗ୍ନି ନେଲେ, କିନ୍ତୁ ଯିଶାଇୟଙ୍କ ମୁଖରେ ଡାଇରେକ୍ଟ ତାକୁ ଲଗାଯାଉଛି। ସେଠି ଆଉ କିଛି ଇଏ ନାହିଁ, ଡାଇରେକ୍ଟ ତାଙ୍କ ମୁଖକୁ ସ୍ପର୍ଶ କରା, ସେ ଅଗ୍ନି ଦ୍ୱାରା, ସେ ଅଙ୍ଗାର ଦ୍ୱାରା ସ୍ପର୍ଶ କରାଯାଉଛି। ଆଉ କୁହାଯାଉଛି, ଦେଖ, ଏହା ତୁମ ଓଷ୍ଠାଧରକୁ ସ୍ପର୍ଶ କରିଅଛି। Praise the Lord. ଆଉ ସେଇ ଏଇ ଯୋଉ ଅନୁଭବ ଥିଲା, ସେ ଯୋଉ ନିରାଶ ହେଇ ପଡୁଥିଲେ, ସେ ଯେ ନିଜେ ଅଶୁଚି ଥିଲେ, ଯାହା ସେ ଅନୁଭବ କରୁଥିଲେ, ସେଇ ଅବସ୍ଥାରେ ପରମେଶ୍ୱର ତାଙ୍କୁ ରଖିଲେ ନେଇ, ମାତ୍ର ତାଙ୍କର ଜୀବନକୁ ବଦଳେଇବା ପାଇଁ ସେ ତାଙ୍କ ପାଇଁ ଦୟାର କର୍ମ କଲେ। ସେ ଉଡ଼ି ଆସିଲେ ଆଉ ଅଙ୍ଗାର ଦ୍ୱାରା ସ୍ପର୍ଶ କରି ତାଙ୍କୁ ଶୁଚି କଲେ ଆଉ କହିଲେ, ଦେଖ, ତୁମର ଅପରାଧ ଦୂରୀକୃତ ହେଲା ଓ ତୁମର ପାପ ମୋଚନ ହେଲା। ସେ ସ୍ପର୍ଶ କରନ୍ତି, ସେ ସ୍ପର୍ଶ କରନ୍ତି। ଆଉ ତାଙ୍କର ସ୍ପର୍ଶ ଜୀବନକୁ ପରିବର୍ତ୍ତନ କରିପାରେ। ତାଙ୍କର ସ୍ପର୍ଶ ଦୁଃଖୀ ଲୋକର ଦୁଃଖ ମୋଚନ କରିପାରେ। ତାଙ୍କର ସ୍ପର୍ଶ ଅସହାୟ ଲୋକକୁ ସହାୟତା ଆଉ ସାନ୍ତ୍ୱନା ଦେଇପାରେ। ପରମେଶ୍ୱରଙ୍କ ସ୍ପର୍ଶ ଏଠି ଆମେ ଦେଖୁଛୁ, ଅଙ୍ଗାର ଦ୍ୱାରା, ସ୍ପର୍ଶ ଦ୍ୱାରା ତାଙ୍କର ଅପରାଧ ଦୂର ହେଇପାରୁଛି, ତାଙ୍କର ପାପ ମୋଚନ ହେଇପାରୁଛି। ତାଙ୍କର ଜୀବନରେ ଯୋଉ ହାୟ ବିଷୟ ଥିଲା, ଯୋଉ ଦୁଃଖର ବିଷୟ ଥିଲା, ମରିଯିବେ, ବିନଷ୍ଟ ହେବେ, ନଷ୍ଟ ହେବାର ବିଷୟ ଥିଲା, ତାହା ହେବା ପାଇଁ ଆଉ ହବ ନାହିଁ, ତାହା ଘଟିବନି। ସେଥିପାଇଁ ପରମେଶ୍ୱର ସ୍ପର୍ଶ କଲେ। ଆମେ ଯଦି ଦେଖୁଛୁ, ଅନେକ ପ୍ରମାଣ ମାନ ଅଛି ଆଉ ସେଇ ସ୍ପର୍ଶ ବିଷୟରେ। ପ୍ରଭୁଙ୍କର ଗୌରବ ପାଇଁ ଗୋଟିଏ ଉଦାହରଣ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଯୀଶୁ ଏଇ ଜଗତରେ ଥିଲେ, ନାଇନ ନଗରରେ ଯାଇକି ପ୍ରବେଶ କଲା ବେଳକୁ କିଛି ଲୋକମାନେ କକେଇରେ ଗୋଟେ ଶବକୁ ଧରିକି ସେ ନଗରରୁ ବାହାରିକି ଯାଉଥିଲେ ତାର ଶେଷ କାର୍ଯ୍ୟ କରିବା ପାଇଁ। ଏବଂ ସେଇ ବ୍ୟକ୍ତି ଯିଏକି ମରିଥିଲେ, ସେ ଜଣେ ଯୁବକ ଥିଲେ। ଆଉ ସେ ଯୁବକ ବ୍ୟକ୍ତିଙ୍କର ମା, ସେ ଜଣେ ବିଧବା ଲୋକ, ସେ ଛାତିରେ ମାରି କାନ୍ଦୁଥିଲେ। ଯୀଶୁ ସେଇ ନଗରକୁ ଆସିଲା ବେଳେ ସେ ସ୍ତ୍ରୀ ଲୋକକୁ ଦେଖିଲେ ଯେ ବିଧବା ଜଣକ ଛାତିରେ ମାରି ହେଇ କାନ୍ଦୁଛନ୍ତି, ସେ ବିଳାପ କରୁଛନ୍ତି। ଯୀଶୁ ଦେଖି ଦୟାରେ ବିଗଳିତ ହେଲେ ଆଉ ଗଲେ। ଯେଉଁମାନେ କକେଇ ନେଇ ଯାଉଥିଲେ, ସେ କକେଇକୁ ଛୁଇଁଲେ। ସେ ମରିଥିବା ଲୋକ ସେଇ କକେଇରେ ଥିଲେ, ଶୋଇ ତାଙ୍କୁ ନେଇକି ଯାଉଛନ୍ତି, ସେ କକେଇକୁ ସେ ଛୁଇଁଲେ ଆଉ ଲୋକମାନେ ଠିଆ ହେଇଗଲେ। ତାପରେ ଆମେ ଦେଖୁଛୁ ତାଙ୍କ ସ୍ପର୍ଶରେ ସେ ମରିଥିବା ଯୁବକ କହିଲେ, "ହେ ଯୁବକ, ତୁମେ ଉଠ।" ଏଠି ସେଇ ପରିବାର ଯୋଉ ସିଚୁଏସନକୁ ପ୍ରଭୁ ତାଙ୍କ ସ୍ପର୍ଶ ଦ୍ୱାରା ଆଉ ସେ କଣ କରୁଛନ୍ତି? ପରିବର୍ତ୍ତନ କରୁଛନ୍ତି। ସେ ପରିବର୍ତ୍ତନ କରୁଛନ୍ତି। ସେ ମରିଥିବା ଲୋକ କିଛି ସମୟ ପରେ ଯଦି ଡିଲେ ହେଇଥାନ୍ତା, କିଛି ଡେରି ହେଇଥାନ୍ତା, ଏ ଲୋକମାନେ ନେଇ ତାର ସମାଧି କାମ ଶେଷ କରିଦେଇଥାନ୍ତେ। କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ସେ ଡେରି ହେବା ପୂର୍ବରୁ, ସେ କାମ ହେବା ପୂର୍ବରୁ ପ୍ରଭୁ ଠିକ ଉପଯୁକ୍ତ ସମୟରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କୁ ପୁଣି ଆଉ ଥରେ ମୃତ୍ୟୁରୁ ଉଦ୍ଧାର କରିଛନ୍ତି ଆଉ ଉଠେଇଲେ, ତାକୁ ନେଇକି ତାଙ୍କ ମା ହାତରେ ସମର୍ପଣ କଲେ, ନିଅ। ସେ ଦୁଃଖରୁ ତାଙ୍କୁ ଉଦ୍ଧାର କରୁଛନ୍ତି। ଏହିପରି ଅନେକ ଉଦାହରଣ ଆମେ ପାଉଛୁ। ଯୀଶୁଙ୍କର ସ୍ପର୍ଶରେ ଅଶୁଚି ଲୋକ ଶୁଚି ହେବା, ମୃତ ଲୋକ ଜୀବନ ପାଇବା, ଏସବୁର ପ୍ରମାଣ ଆମେ ଦେଖୁଛୁ। ସେଦିନ ଯିଶାଇୟଙ୍କୁ ଯୋଉ ସ୍ପର୍ଶ, ଆଜି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସ୍ପର୍ଶ ଦେଇ ଶୁଚି କରିବା ପାଇଁ ଚାହାନ୍ତି, ଆମ ଦୁଃଖ ଦୂର କରିବା ପାଇଁ ଚାହାନ୍ତି, ଆମ ସମସ୍ୟାରୁ ଆମକୁ ମୁକ୍ତ କରିବା ପାଇଁ ଚାହାନ୍ତି, ଆମର ଆବଶ୍ୟକତାକୁ ଯୋଗେଇବା ପାଇଁ ଚାହାନ୍ତି। କିନ୍ତୁ ଆମେ କ'ଣ କରିବା? ଏଠି ଆମେ ଦେଖୁଛୁ ଯେ ଯିଶାଇୟ ଯେପରି ସେ କହିଲେ ହାୟ ହାୟ, ସେ ଆଉ ନିଜକୁ ସ୍ୱୀକାର କରୁଛନ୍ତି। ଆମେ ସେଠି ଦେଖୁଛୁ ନାଇନ ନଗର ବିଧବା ଯିଏକି କ୍ରଦନ କରୁଥିଲେ, କାନ୍ଦୁଥିଲେ, ବିଳାପ କରୁଥିଲେ, ଭାଙ୍ଗି ପଡ଼ିଥିଲେ। ସେଇ ସମସ୍ତ ବିଷୟ ଗୁଡ଼ିକ ଆମ ପ୍ରଭୁଙ୍କ ଜୀବନ, ଆମେ ଯଦି ଚାହିଁବା ତାଙ୍କ ସ୍ପର୍ଶ, ତେବେ ଆମେ ତାଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ, ଆମ ତାଙ୍କୁ ଶୁଣିବାକୁ ପଡ଼ିବ, ଆମେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାକୁ ପଡ଼ିବ ଆଉ ତାଙ୍କ ସ୍ପର୍ଶ ହିଁ ଆମ ଜୀବନର ସମସ୍ତ ସମସ୍ୟାରୁ ଦୂର କରିପାରିବ। ତାପରେ ଆଗକୁ ଆମେ ଦେଖୁଛୁ 8 ପଦରେ, ଏଥି ଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏଇ ରବ ମୁଁ ଶୁଣିଲି, ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଏଇ ପଦରେ ଦୁଇଟା ଜିନିଷ ଯିଶାଇୟଙ୍କର ରହିଛି। ପ୍ରଥମ ହେଲା ଶୁଣିଲେ, ଦ୍ୱିତୀୟରେ କହିଲେ। ସେ ଶୁଣିଲେ ଆଉ କହିଲେ। ପ୍ରଭୁଙ୍କର ରବକୁ ସେ ଶୁଣିଲେ ଆଉ ପ୍ରଭୁଙ୍କର ରବରେ କୁହାଗଲା ଯେ ମୁଁ କାହାକୁ ପଠେଇବି, କିଏ ଆମ୍ଭମାନଙ୍କ ପାଇଁ ଯିବ? ସେଇ ରବ ପ୍ରଶ୍ନ ଥିଲା, ସେଇ ରବରେ ପ୍ରଶ୍ନ ଥିଲା, କାହାକୁ ପଠାଇବି, କିଏ ଆମ୍ଭମାନଙ୍କ ପାଇଁ ଯିବ? ଆଉ ତାହା ଯିଶାଇୟ ଶୁଣୁଛନ୍ତି। ଯିଶାଇୟଙ୍କୁ ଯେତେ ସ୍ପର୍ଶ କରାଗଲା, ତାଙ୍କର ଅଶୁଚିତାରୁ, ତାଙ୍କର ଅପରାଧରୁ, ତାଙ୍କର ପାପରୁ ତାଙ୍କୁ ମୁକ୍ତ କରାଗଲା। ଆଉ ତାପରେ କଥା ସରିଗଲା ନାହିଁ ହେ ପ୍ରିୟମାନେ, ତାପରେ ଆଉ କିଛି କଥା ଅଛି ଯାହା ପ୍ରଭୁଙ୍କର ରବ ତାଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ସେଇ ରବ ଏଇ ପ୍ରକାର ପ୍ରଶ୍ନର ରବ ଥିଲା ଯେ ଆମ୍ଭମାନଙ୍କ ପାଇଁ କିଏ ଯିବ, କାହାକୁ ଆମେ ପଠେଇବୁ? ଯିଶାଇୟ ସେଠି କହୁଛନ୍ତି, ଏଇ ରବ ମୁଁ ଶୁଣିଲି, ପ୍ରଭୁଙ୍କର ରବ ମୁଁ ଶୁଣିଲି, ତେବେ ମୁଁ କହିଲି, ମୁଁ ଅଛି, ମତେ ପଠାଅ। ଏଣୁ ହେ ପ୍ରିୟମାନେ, ଏଠି ଗୋଟେ ପରମେଶ୍ୱରଙ୍କ ସହିତ ମନୁଷ୍ୟ ଯେ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଥିଲା, ଯେ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀମାନଙ୍କ ଭିତରେ ଥିଲା, ସେଇ ମନୁଷ୍ୟକୁ ଆଉ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ଆଣିବା ପାଇଁ ପରମେଶ୍ୱର କେତେ ମହତ ଯୋଜନା କରିକି ତାଙ୍କୁ ପବିତ୍ର କଲେ, ଶୁଚି କଲେ, ନିର୍ମଳ କଲେ ଆଉ ତାଙ୍କୁ ସେଇ ପ୍ରଶ୍ନ ରଖିଲେ ଆଉ ସେ ପ୍ରଶ୍ନର ଉତ୍ତର ସେ ଯିଶାଇୟ ଦେବା ପାଇଁ ସକ୍ଷମ ହେଇପାରିଲେ। ଯିଶାଇୟ କହୁଛନ୍ତି, ମୁଁ ଅଛି, ମତେ ପଠାଅ। ସେ ଉତ୍ତର ଦେ। ତାର ଅର୍ଥ ପରମେଶ୍ୱର ସହିତ ମନୁଷ୍ୟର ସମ୍ପର୍କ ଏଇଠି ଆମେ ଦେଖିବାକୁ ପାଉଛୁ। ଆଉ ସେଇ ମନୁଷ୍ୟର ପରମେଶ୍ୱର ସହିତ ଯୋଉ ସମ୍ପର୍କ ସ୍ଥାପିତ ହେଲା, ତାର ବିଶେଷ ଉଦ୍ଦେଶ୍ୟ ସେ ଶୁଚି କରନ୍ତି ଆଉ ତାଙ୍କ କାର୍ଯ୍ୟ ନିମନ୍ତେ ଦାୟିତ୍ୱ ଦିଅନ୍ତି। ଆଜିର ଏଇ ନୂତନ ବର୍ଷ ଯେତେବେଳେ ଆମେ ଆରମ୍ଭ କଲୁ, ଏଇ ବର୍ଷର ଯାତ୍ରା ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛୁ, ଆମ ଜୀବନକୁ ଶୁଚି ହେବା ନିମନ୍ତେ ଆମେ କିଛି କରିବା ଦରକାର, ଯେପରି ଯିଶାଇୟଙ୍କ ଜୀବନରେ ହେଲା। ଯେଉଁ କେତୋଟି କଥା ମୁଁ ଆପଣମାନଙ୍କ ନିକଟରେ ଆଉ ରଖିଲି, ତାହା ଥିଲା କ'ଣ ନା, ପ୍ରଥମ ସେ ଦେଖିଲେ। କ'ଣ ଦେଖିଲେ ନା, ସୈନ୍ୟାଧିପତି ସଦାପ୍ରଭୁଙ୍କର ମହିମାର ବିଷୟକୁ ଦେଖିଲେ। କ'ଣ ଦେଖିଲେ ନା, ସୈନ୍ୟାଧିପତି ସଦାପ୍ରଭୁଙ୍କର ଆଉ ସେଇ ମହିମାର ବିଷୟକୁ ପ୍ରକାଶ କରୁଥିବା ସରାଫମାନଙ୍କୁ ଦେଖିଲେ।
ପ୍ରଥମେ ସେ ଦେଖିଲେ। ଜଗତର ଅନ୍ୟ କୌଣସି ବିଷୟରେ ଦେଖିବା ପାଇଁ ସମୟ ନଷ୍ଟ ନ କରିକି ଆଉ ସେ ଆପଣା ଜୀବନରେ ପରମେଶ୍ୱରଙ୍କର ସେଇ ମହାନ ବିଷୟକୁ ଦେଖିବାର ସୁଯୋଗ ପାଇଲେ ଆଉ ତାହା ସେ ଦେଖିଲେ। କେବଳ ଦେଖିଲେ ସେତିକି ନୁହେଁ, ଦେଖିବା ସହିତ ତାଙ୍କ କାନ ବି ଖୋଲା ଥିଲା, ଆଖି ଖୋଲା ଥିବା ସହିତ କାନ ବି ଖୋଲା ଥିଲା, ଆଉ ସେ ଶୁଣିଲେ। ଆଉ ଯାହା ଶୁଣିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ଧର୍ମମୟର ପରିପ୍ରକାଶନ ବିଷୟକୁ ସେ ଶୁଣିଲେ। ଏଇ ଜଗତରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଉ ଅନ୍ୟମାନେ ମଧ୍ୟ ଆମେ ଆଜି କଣ ବିଷୟକୁ ଦେଖିବାର ଆଜି ଲାଳାୟିତ ଆଉ ସମୟ ଅପଚୟ କରୁ? କଣ ବିଷୟ ଶୁଣିବା ପାଇଁ ଆଜି ଆମେ ସାମିଲ ଆଉ ସେଥିରେ ସମୟ ଅପଚୟ କରି ଅର୍ଥ ବ୍ୟୟ କରିଥାଉ? ଆମମାନଙ୍କର ଦେଖିବା ବିଷୟ କଣ ଆମକୁ ଶୁଚି କରିପାରିବ କି? ଆମର ଶୁଣିବା ବିଷୟ ଆମ ଜୀବନରେ ସେଇ ମହିମା ବିଷୟକୁ ପ୍ରକାଶ କରିପାରିବ କି? ମାତ୍ର ଯିଶାଇୟ ଯାହା ଦେଖିଲେ ତାହା ସୈନ୍ୟାଧିପତି ସଦାପ୍ରଭୁଙ୍କର ମହିମାକୁ ଦେଖିଲେ। ମାତ୍ର ଯିଶାଇୟ ଯାହା ଶୁଣିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ଧର୍ମମୟ ବିଷୟକୁ ସେ ଶୁଣିଲେ। ତାପରେ ଆମେ ଦେଖିଲୁ, ସିଏ ଶୁଣିଲା ପରେ ଚୁପ୍ ହେଇକି ରହିଲେନି, ସେ କହିଲେ, ସେ ସ୍ୱୀକାର କଲେ, ସେ ମାନିନେଲେ। ସେ କହିଲେ, ଏଇଟା ମୋ ପାଇଁ ପରିଣତି ବଡ଼ ଅସୁବିଧା, ମୁଁ ନଷ୍ଟ ହେଇଯିବି, ମୁଁ ମରିଯିବି। ଏହା ସେ ଅନୁଭବ କଲେ ଆଉ କହିଲେ ସିଏ। ଅନେକ ସମୟରେ ଆମେ ଶୁଣୁ କିନ୍ତୁ ନ ଶୁଣିଲା ପରି ରହିଯାଉ। ଆମେ ଆମ ଜୀବନରେ ଦେଖୁ ଆଉ ନ ଦେଖିଲା ପରେ ଆମେ ରହିଯାଉ। କିନ୍ତୁ ଆମେ ଯେତେବେଳେ ଦେଖୁ ଆଉ ଶୁଣୁ, ଆମକୁ କହିବାକୁ ପଡ଼ିବ, ଆମ ନିଜ ବିଷୟରେ କହିବା, ଅନ୍ୟ ବିଷୟ କହିବା ଦରକାର ନାହିଁ। ଅନ୍ୟ କାହାର ବିଷୟକୁ, କାହାରି ଗୁଣକୁ ଗାଇବାର ବିଷୟ ନୁହେଁ, ମାତ୍ର ନିଜେ ନିଜର ବିଷୟକୁ ଆମେ ପରମେଶ୍ୱର ନିକଟରେ କହିବା। ଯେତେବେଳେ ଆମେ ନିଜେ ନିଜକୁ ପରମେଶ୍ୱର ନିକଟରେ ପ୍ରକାଶ କରି ଯେ ପ୍ରଭୁ, ମୁଁ ଏପରି ଅବସ୍ଥାରେ ଅଛି, ତଥାପି ମୁଁ ତୁମର ଆଉ ସେ ଦର୍ଶନ ପାଇଲି, ସେତେବେଳେ ଆମେ ପ୍ରଭୁଙ୍କର ସ୍ପର୍ଶ ପାଇପାରିବା। ଆଉ ପ୍ରଭୁଙ୍କର ସ୍ପର୍ଶ ପାଇ ଆମ ଜୀବନ ବଦଳିଯିବ। ଆମ ଜୀବନ ବଦଳିଗଲେ ପ୍ରଭୁଙ୍କର ମହିମା କାର୍ଯ୍ୟ ଆମେ କରିବା ପାଇଁ ସକ୍ଷମ ହେଇପାରିବା। ଯେପରି ଶୁଚିକରଣ ଏବଂ ଈଶ୍ୱରଙ୍କ ପ୍ରଦତ୍ତ କାର୍ଯ୍ୟ ଭାର ଯାହା ଆମ ପାଇଁ ରହିଛି ଏ ବର୍ଷରେ, ତାହା କରିବା ପାଇଁ ହେଲେ ଆମ ପ୍ରଭୁଙ୍କର ଚାହିଁବା ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏଣୁ ହେ ପ୍ରିୟମାନେ, ତାପରେ ଆମେ ଦେଖୁଛୁ କେତେ ଗୁଡ଼ିକ ପଦ ରହିଛି, ମୁଁ ପଢ଼ିକି ଶେଷ କରିବି। 9 ପଦରୁ ତାର 13 ପଦ ମୁଁ ପଢୁଛି, ଦେଖନ୍ତୁ ଲେଖା ଅଛି। ତହିଁରେ ସେ କହିଲେ, ଯାଅ, ଏହି ଗୋଷ୍ଠୀକି କୁହ, ତୁମେମାନେ ଶୁଣୁଛ ନିଶ୍ଚୟ, ମାତ୍ର ବୁଝୁନାହଁ ଓ ଦେଖୁଛ ନିଶ୍ଚୟ, ମାତ୍ର ଜାଣୁନାହଁ। ଏହି ଲୋକମାନେ ଆପଣା ଆପଣା ଚକ୍ଷୁରେ ଦେଖି ଓ କର୍ଣ୍ଣରେ ଶୁଣି ଓ ଅନ୍ତଃକରଣରେ ବୁଝି ମନ ଫେରାଇ ଯେପରି ସୁସ୍ଥ ନ ହୁଅନ୍ତି, ଏଥିପାଇଁ ତୁମେ ସେମାନଙ୍କ ଅନ୍ତଃକରଣ ସ୍ଥୂଳ କର ଓ ସେମାନଙ୍କର କର୍ଣ୍ଣ ଭାରୀ କର ଓ ସେମାନଙ୍କର ଚକ୍ଷୁ ମୁଦି ଦିଅ। ତେବେ ମୁଁ କହିଲି, ହେ ପ୍ରଭୁ, କେତେ କାଳ ଯାଏ? ତହିଁରେ ସେ ଉତ୍ତର କଲେ, ଯେ ଯାଏ ନଗର ସବୁ ନିବାସୀ ବିହୀନ ଓ ଗୃହ ସବୁ ନରଶୂନ୍ୟ ହୋଇ ଉଜାଡ଼ ନ ହୁଏ ଓ ଭୂମି ସମ୍ପୂର୍ଣ୍ଣ ରୂପେ ଉଜାଡ଼ ନ ହୁଏ, ପୁଣି ସଦାପ୍ରଭୁ ଲୋକମାନଙ୍କୁ ଅତି ଦୂର କରି ନ ଦିଅନ୍ତି ଓ ଦେଶ ମଧ୍ୟରେ ପରିତ୍ୟକ୍ତ ସ୍ଥାନ ଅନେକ ନ ହୁଏ, ସେ ଯାଏ। ଆଉ ଯଦି ବା ତହିଁରେ ଦଶମାଂଶ ରହେ, ତଥାପି ତାହା ପୁନର୍ବାର ବିନଷ୍ଟ ହେବ। ଏଲା ଅଲନ ବୃକ୍ଷ ହଣାଗଲେ ହେଁ ଯେପରି ତାହାର ଗଣ୍ଡି ରହେ, ସେପରି ସେହି ପବିତ୍ର ବଂଶ ଏହି ଗୋଷ୍ଠୀର ଗଣ୍ଡି ସ୍ୱରୂପ ଅଟେ। ଯେଉଁମାନେ ଶୁଣିକି ନ ଶୁଣିବେ, ଦେଖିକୁ ନ ଦେଖିବେ, ଆଉ ଯେଉଁମାନେ କଠୋର ମନ ହେଇକି ଏଇ ଜଗତରେ ରହିଥିବେ, ସେମାନଙ୍କର ପରିଣତି ଭୟାବହ ହେବ। ଆଉ ସେମାନେ ଏଇଠି ଯୋଉ ପରିସ୍ଥିତି ପରିଣତି କଥା ଲେଖାଯାଇଛି ଯେ ନଗର ସବୁ କଣ ହେବ? ନିବାସୀ ବିହୀନ ହେବ, ଗୃହ ସବୁ ନରଶୂନ୍ୟ ହେବ। ଏଇ ପ୍ରକାର ପରିଣତି ଆଉ ସମସ୍ତ ପରିତ୍ୟକ୍ତାର ଅବସ୍ଥା ଆସିବ, ଏପରି ହେବ। କିନ୍ତୁ ହେ ପ୍ରିୟମାନେ, ଆମମାନେ ଏପରି ପ୍ରତିକୂଳବାଦୀ ଲୋକମାନଙ୍କ ମଧ୍ୟରେ ରହିଥିବା ବେଳେ ଆମେ ପରମେଶ୍ୱରଙ୍କ ଦତ୍ତ କାର୍ଯ୍ୟର ଭାରକୁ ବହନ କରିବା କି? ଯଦି କରିବା, ଆମେ ନିଜେ ଶୁଚି ହେବା, ପବିତ୍ରୀକୃତ ହେବା ଆଉ ପରମେଶ୍ୱରଙ୍କ ଗୌରବ ପାଇଁ ନିଜକୁ ପ୍ରସ୍ତୁତ କରିବା। ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଶେଷରେ ସେଇ ପ୍ରଶ୍ନ, ମୁଁ କଣ ଦେଖେ, କାହିଁକି ଦେଖେ, ସେଥିରେ ମୁଁ କଣ ପାଏ? ମୁଁ କଣ ଶୁଣେ, କାହାଠାରୁ ଶୁଣେ, ସେଥିରେ ମୋ ପାଇଁ କଣ ଅଛି? କିମ୍ବା ମୁଁ କଣ କହେ, କାହା ବିଷୟରେ କହେ, କାହିଁକି କହେ ଏବଂ ମୋର କଣ କହିବା ଉଚିତ? ଏବଂ ମଧ୍ୟ ମୋର କଣ ସ୍ପର୍ଶର ଆବଶ୍ୟକତା ନାହିଁ କି? ଯଦି ମୋର ସ୍ପର୍ଶର ଆବଶ୍ୟକତା ଅଛି, ସେଇ ମହାମହିମ ସୈନ୍ୟାଧିପତି ସଦାପ୍ରଭୁଙ୍କର ବେଦୀ ନିକଟକୁ ଆସୁ, ତାଙ୍କଠାରୁ ଦତ୍ତ ସେଇ ଅଗ୍ନି ଦ୍ୱାରା ଶୁଚି ହେବା ନିମନ୍ତେ ପ୍ରୟାସ କରୁ, ପ୍ରାର୍ଥନା କରୁ। ବର୍ଷ ବର୍ଷ ଧରି ଆମେ ଅନେକ ପ୍ରାର୍ଥନା କରିଛୁ, କିନ୍ତୁ ଏ ବର୍ଷରେ ଆମେ ସେ ଶୁଚି ହେବା ନିମନ୍ତେ ଯେପରି ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ ଛୁଇଁ ଦିଅ, ମୋତେ ଶୁଚି କର ଏବଂ ତୁମ କାର୍ଯ୍ୟରେ ମୋତେ ଭାର ଦିଅ, ବ୍ୟବହୃତ ହେବାକୁ ଅନୁଗ୍ରହ କର ଏବଂ ତୁମର ଗୌରବ ପାଇଁ। ଏଇ ବର୍ଷ ଆମ ପ୍ରତ୍ୟେକଙ୍କ ପାଇଁ ତାହା ବିଶେଷ ଆହ୍ୱାନ ହେଉ, ତାହା ଲକ୍ଷ୍ୟ ହେଉ, ତାହା ଆମ ପାଇଁ ଉତ୍ସାହ ଉଦ୍ଯୋଗର ବିଷୟ ହେଉ। ସେଥିପାଇଁ ଲାଗି ପଡ଼ିବା କି ପ୍ରଭୁଙ୍କର ସ୍ପର୍ଶ ପାଇବା ପାଇଁ, ତାଙ୍କୁ ଦୃଷ୍ଟିପାତ କରିବା, ତାଙ୍କ ରବ ଶୁଣିବା, ତାଙ୍କ ପାଖରେ କହିବା ଏବଂ ତାଙ୍କ ସ୍ପର୍ଶ ପାଇବା, ତାଙ୍କ କାର୍ଯ୍ୟରେ ଲାଗିଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ହେଉ। ଆଜି ତୁମେ ଆମ ପ୍ରତ୍ୟେକଙ୍କୁ ତୁମ ବାକ୍ୟ ଦ୍ୱାରା କଥା କହିଲ, ସେଥିପାଇଁ ତୁମର ଗୌରବ କରେ। ମହିମା ସମ୍ଭ୍ରମ କରୁ କରୁ ପିତା, ଯେତେବେଳେ ପ୍ରତ୍ୟେକ ବିଷୟ ତୁମରି ଠାରେ ସମର୍ପଣ କରୁ କରୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପିତା। ତୁମ ପବିତ୍ରତାରେ, ତୁମ ଧାର୍ମିକତାରେ ପ୍ରତ୍ୟେକଙ୍କୁ ତୁମେ ପରିପୂର୍ଣ୍ଣ ହେବା ନିମନ୍ତେ ତୁମର ସ୍ୱର୍ଗୀୟ ସ୍ପର୍ଶ ଦେଇ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବାବା। ଆମମାନଙ୍କର ପ୍ରାର୍ଥନା, ତୁମେ ଆମମାନଙ୍କୁ ଟିକେ ଛୁଇଁ ଦିଅ, ଆମ ଜୀବନକୁ ତୁମେ ଟିକେ ଛୁଇଁ ଦିଅ, ଆଉ ତୁମର ସ୍ପର୍ଶରେ ଆମ ଜୀବନ ବଦଳିବ, ଆମର ଚିନ୍ତାଧାରା ବଦଳିବ, ଆମମାନଙ୍କର ଭାବନା, ଆମମାନଙ୍କର ସବୁ କଳ୍ପନା ବଦଳିଯିବ। ତୁମର ଗୌରବ କରିବାକୁ ଆମେ ସକ୍ଷମ ହେଇପାରିବୁ। ତୁମ ବିନା ସ୍ପର୍ଶରେ, ତୁମର ସେଇ ବିନା ସ୍ପର୍ଶରେ ଆମେ ଶୁଚି ହେଇପାରିବା ନାହିଁ କି ତୁମ ପାଇଁ ଆମେ ଆଶୀର୍ବାଦର କାରଣ ହେଇପାରିବା ନାହିଁ। ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ଯେଉଁ ଯେଉଁମାନେ ଏଇ ବାକ୍ୟକୁ ଶୁଣିଛନ୍ତି ସେମାନଙ୍କ ଜୀବନରେ ତୁମେ କଥା କୁହ ପ୍ରଭୁ। କିଏ କୋଉ ଭାବରେ ଶୁଣିଲେ ତୁମେ ତାହା ଜାଣିଛ, କିଏ କୋଉ ଭାବରେ ତାହା ଦେଖିଲେ ତାହା ତୁମେ ମଧ୍ୟ ଜାଣିଛ। ଏଣୁ ଏଇ ବାକ୍ୟକୁ, ବାକ୍ୟ ମଧ୍ୟରୁ ତୁମ ବାକ୍ୟ ଯାହା ତୁମେ ସମସ୍ତଙ୍କୁ ଅତି ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କରିବାକୁ ତୁମର ବାକ୍ୟରେ ପ୍ରକାଶ କରିଛ, ସେଥିପାଇଁ ଧନ୍ୟବାଦ ଦେଇ ଆଉ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ନିବେଦନ କରୁ କରୁ ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।